ଚଳିତ ବର୍ଷ ଆରମ୍ଭରୁ ଅକ୍ଷୟ କୁମାରଙ୍କ ଦୁଇଟି ଫିଲ୍ମ ରିଲିଜ୍ ହୋଇସାରିଛି। ଚଳିତ ବର୍ଷ ମୁକ୍ତିଲାଭ କରିଥିବା ତାଙ୍କର ଉଭୟ ଫିଲ୍ମ ଏତେ ଭଲ କଲେକ୍ସନ କରିନାହିଁ। ଫିଲ୍ମ ବଡ଼େ ମିଆଁ ଛୋଟେ ମିଆଁର ବିଫଳତା ପରେ ମୁକ୍ତିଲାଭ କରିଥିବା ଫିଲ୍ମ ସରଫିରା ବକ୍ସ ଅଫିସରେ ମଧ୍ୟ ବହୁ କ୍ଷତିର ସମ୍ମୁଖୀନ ହୋଇଛି। ତେବେ କ୍ରମାଗତ ଭାବେ ନଅଟି ଫ୍ଲପ୍ ଫିଲ୍ମ ଦେଖିବା ପରେ ଅକ୍ଷୟ କୁମାର ଆଉ ଏକ ନୂଆ ଫିଲ୍ମ ସହିତ ଆସୁଛନ୍ତି। ଏହି ଫିଲ୍ମରେ ତାଙ୍କ ସହ ଅନ୍ୟ ଅନେକ କଳାକାର ମଧ୍ୟ ନଜର ଆସିବେ। ନିକଟରେ ଫିଲ୍ମ ଖେଲ ଖେଲ ମେର ମୋସନ ପୋଷ୍ଟର ରିଲିଜ୍ ହୋଇଛି, ଯାହା ଏକ ରୋମାଞ୍ଚକର ରୋଲ କୋଷ୍ଟର ରାଇଡ୍କୁ ବୁଝାଉଛି। ଏହି ଫିଲ୍ମରେ ବିଭିନ୍ନ ପ୍ରକାର ଜିନିଷ ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। ଏହି ଫିଲ୍ମର ମୋସନ ପୋଷ୍ଟରର ଝଲକ ଦେଇ ଅକ୍ଷୟ କୁମାର ଇନଷ୍ଟାଗ୍ରାମରେ ପୋଷ୍ଟ ସେୟାର କରିଛନ୍ତି। ଏହାର କ୍ୟାପସନରେ ଅଭିନେତା ଲେଖିଛନ୍ତି, "ସାଙ୍ଗମାନଙ୍କ ଖେଳ, ବନ୍ଧୁତ୍ୱର ଫଟୋ, ବ୍ୟାଣ୍ଡ ବଜାଇବାରେ ମାହୋଲ, ବ୍ୟାଣ୍ଡ ବଜାଇବାର ଫଟୋ।" ଏପରି ଅନେକ ପ୍ରକାର କଥା ସେ ତାଙ୍କ କ୍ୟାପସନରେ ଲେଖିଛନ୍ତି। ତେବେ ଅଗଷ୍ଟ 15ରେ ଫିଲ୍ମ ଖେଲ ଖେଲ ମେ ସିନେମା ହଲରେ ରିଲିଜ୍ ହେବ। ଅକ୍ଷୟଙ୍କ ବ୍ୟତୀତ ଫିଲ୍ମର ବାକି କାଷ୍ଟମାନେ ଏହି ମୋସନ ପୋଷ୍ଟରରେ ନଜର ଆସିଛନ୍ତି। ଏଥିରେ ଅକ୍ଷୟ କୁମାରଙ୍କ ଲୁକ୍ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ସେ ଧଳା କେଶ କରିଛନ୍ତି। ତେବେ ଫିଲ୍ମର ପୋଷ୍ଟରରେ ସମସ୍ତ ଷ୍ଟାର ହସୁଛନ୍ତି ଏବଂ ନୀରବ ରହିବାକୁ କହୁଛନ୍ତି। ଏହି କମେଡି ଓ ଡ୍ରାମା ଫିଲ୍ମରେ ଅକ୍ଷୟ କୁମାର, ତାପସୀ ପନ୍ନୁ, ବାଣୀ କପୁର, ଏମ୍ ବି ବିକ୍ରମ, ଆଦିତ୍ୟ ସିଲ୍, ପ୍ରଜ୍ଞା ଜୟସ୍ୱାଲ ଏବଂ ଫରଦିନ ଖାନ ନଜର ଆସିବେ। ଗୁଲଶନ କୁମାର ଟି ସିରିଜ ଏବଂ ବକାଉ ଫିଲ୍ମ ଖେଲ ଖେଲ ମେ ପ୍ରଡ୍ୟୁସ କରୁଛନ୍ତି। ଏହି ଫିଲ୍ମଟି ମୁଦାସର ଅଜିଜଙ୍କ ଦ୍ୱାରା ନିର୍ଦ୍ଦେଶିତ ଏବଂ ଭୂଷଣ କୁମାର, କୃଷ୍ଣ କୁମାର, ବିପୁଲ ଡି ଶାହା, ଅଶ୍ୱିନୀ ବର୍ଦେ, ରାଜେଶ ବାହଲ, ଶଶିକାନ୍ତ ସିହ୍ନା ଏବଂ ଅଜୟ ରାୟଙ୍କ ଦ୍ୱାରା ନିର୍ମିତ। ଏହି ଫିଲ୍ମ ଅଗଷ୍ଟ 15ରେ ସାରା ବିଶ୍ୱରେ ରିଲିଜ୍ ହେବାକୁ ଯାଉଛି।